ଏକ ସୁସ୍ଥ ନିଶାମୁକ୍ତ ଓଡିଶା ଗଠନର ଲକ୍ଷ୍ୟ ନେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ୱାଇଆଇ ଦ୍ୱାରା YI Run Bhubaneswar by Night ଆୟୋଜିତ ହୋଇଯାଇଛି। Rise Above Addiction and Break the Silence ମାରାଥନରେ ସମାଜର ବିଭିନ୍ନ ବର୍ଗରୁ 5000ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣକାରୀ ନିଶାମୁକ୍ତ ଓଡିଶା ଗଠନ ଏବଂ ନିଶା ନିବାରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ମାରାଥନରେ ଦୌଡ଼ିଥିଲେ। ଏହି ମାରାଥନକୁ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ହକି ଇଣ୍ଡିଆର ସଭାପତି ଶ୍ରୀ ଦିଲୀପ ତିର୍କୀ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଆକ୍ଟର ତଥା ସମାଜସେବୀ ରାହୁଲ ବୋଷ, ଓଡ଼ିଆ ଚଳଚ୍ଚିତ୍ର ତାରକା ବାବୁଶାନ, ସିଆଇଆଇ ୱାଇଆଇର ସମସ୍ତ ସଦସ୍ୟ ଏବଂ ଆମନ୍ତ୍ରିତ ଅତିଥିବୃନ୍ଦଙ୍କ ଉପସ୍ଥିତିରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅନେକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନିଶାମୁକ୍ତ ଓଡିଶା ଗଠନ ଏବଂ ନିଶା ନିବାରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି ମାରାଥନର ମୁଖ୍ୟ ବିଷୟବସ୍ତୁ ଥିଲା। ଏହି ମାରାଥନ କେବଳ ଏକ ରନ୍ ନୁହେଁ, ବରଂ ଏକ ଆନ୍ଦୋଳନ। ଏହା ମାନସିକ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ଏବଂ ବ୍ୟକ୍ତିବିଶେଷଙ୍କୁ, ବିଶେଷ କରି ଯୁବକମାନଙ୍କୁ ନିଶାଠାରୁ ଉପରକୁ ଉଠିବାକୁ ଉତ୍ସାହିତ କରିବା ପାଇଁ ଆୟୋଜିତ କରାଯାଇଥିଲା। ମାରାଥନରେ ତିନୋଟି ବର୍ଗର 2.5 କିଲୋମିଟର ଫନ୍ ରନ୍, 5 କିଲୋମିଟର ଓ 10 କିଲୋମିଟର ଦୌଡ଼ରେ ଭାଗ ନେଇଥିବା ପ୍ରତିଯୋଗୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ୱାଇଆଇ ରନ୍ ସଂସ୍ଥା ଦ୍ୱାରା ଇଏ ନାଇଟ୍ ମାରାଥନର ଆୟୋଜନ ଯେଉଁ କରାଯାଇଛି, ପ୍ରଶଂସନୀୟ। ଲୋକଙ୍କୁ ନିଶା ମୁକ୍ତ କରିବା ପାଇଁ, ଲୋକଙ୍କୁ ନିଶାରୁ ଦୂର ରଖିବା ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଏ ମାରାଥନର ଆୟୋଜନ କରାଯାଇଛି। ମୁଁ ଆୟୋଜକମାନଙ୍କୁ ମୋ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ। ଆମ ସମସ୍ତଙ୍କର ଯେଉଁ ପ୍ରକାର ଜୀବନ ଆମେ ଲିଡ୍ କରୁଛୁ, ସମସ୍ତଙ୍କର ଜୀବନରେ ଟେନସନ୍ ସଦାବେଳେ ରହୁଛି। ତା ସାଙ୍ଗରେ ଆମେ ନିଜକୁ ଯଦି ସ୍ୱସ୍ଥ ରଖିବା ପାଇଁ ଆମେ ଉଦ୍ୟମ କରିବୁ, ଏ ପ୍ରକାର କାର୍ଯ୍ୟ ଆୟୋଜନ କରିବା ଆଉ ଆବଶ୍ୟକତା ଅଛି।
अगर पार्टिसिपेंट्स में किसी को भी 6505
ମୁଁ ଯଦି ଆପଣ ଶୁଣୁଥିଲେ, ମୁଁ କହୁଥିଲି, to stay away, you should not try to get into it. ଯଦି ତୁମେ ତା ଭିତରକୁ ପଶିବ ନାହିଁ, ତ automatically you will stay away and you will stay fit. ତ ଲୋକଙ୍କୁ ଆମେ କହିବା ଦରକାର କି you don't get tempted. ମୋ ସାଙ୍ଗ କରୁଛି ତ ମୁଁ କରିବି ନାହିଁ, ମୋ ସାଙ୍ଗ କରୁଛି ତ ତାକୁ ଛଡ଼େଇବି, ସେଥିରେ ଆମେ ନିଜେ ନେଇ ପଡ଼ିବାର ଆବଶ୍ୟକତା ନାହିଁ।
पहली बात तो खेल कूद के बारे में जो प्रोत्साहन और जो इंफ्रास्ट्रक्चर, जो सपोर्ट और जो प्लान्स उड़ीसा के जो सरकार है वो करते हैं, वो मैं समझता हूँ कि बेहतरीन है। तो अगर स्पोर्ट के माध्यम से एक ऐसे बहुत ज़रूरी कॉज पे फोकस किया जा सकता है जैसे drug abuse, then there is no better place to organize something like this than Odisha. मैं उप मुख्यमंत्री आज यहाँ पे आए हैं, स्पोर्ट्स मिनिस्टर यहाँ पे आए हैं, उनको मैं आभारी हूँ, क्योंकि to shed light on such an important issue, you do need the political will and support, क्योंकि इसके लिए अवेयरनेस तो बिल्ड होता है उनके सपोर्ट के साथ, इसके बाद एक्शन की ज़रूरत है। इसके बाद ड्रग अब्यूज़ के बारे में जब अवेयरनेस ऐसे एक ब्यूटीफुल इवेंट के साथ पैदा होता है, उस अवेयरनेस के साथ you must have action, and for that obviously you need civil society, you need all the government, you need all the stakeholders to be involved. रही बात personally as well as with Rugby India, rugby का जो इतिहास है उड़ीसा के साथ इतना सुनहरा है। Odisha women have won the national six times, Odisha under 18 boys have won four times, girls have won three times, the men have just won bronze in the national games, the women have won gold. तो हमारा बहुत गहरा रिश्ता है यहाँ पे। मैंने उप मुख्यमंत्री जी और स्पोर्ट्स मिनिस्टर से कहा है, whenever you want us to support a cause like this, we are always there.
Like drug addiction, digital addiction is also an issue in
5 kilometre participant जो हमने
जो भी इशू हमारे समाज के युवा को अफेक्ट करता है, उसके लिए सपोर्ट करने के लिए हम बिल्कुल तैयार हैं।
ସର୍ବପ୍ରଥମେ ୱାଇଆଇ ଆଉ ସିଆଇଆଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ସବୁ ଅର୍ଗାନାଇଜର୍ସକୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣେଇବି। ଆଉ ଯେତେ ବି ସ୍ପନ୍ସର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏମିତି ଗୋଟେ ନୋବଲ ଆୱେରନେସ୍ କ୍ରିଏଟ୍ କରିଥିବା ପାଇଁ ଆମ ଭୁବନେଶ୍ୱରରେ ସ୍ପେଶାଲି। ଆଉ ବହୁତ କମ୍ ଲୋକ ଜାଣିଥିବେ ଯେ ଡ୍ରଗ୍ ଆଡିକ୍ସନରେ ଓଡ଼ିଶା ବର୍ତ୍ତମାନ ତୃତୀୟ ନମ୍ବରରେ ଅଛି। ଆଉ ଏଇ ଆୱେରନେସଟା ୟୁଥ୍ ମାନଙ୍କ ଭିତରେ ବେଶୀ ପ୍ରିଭେଲ୍ କରୁଛି। ଆଉ ବହୁତ ଖୁସି ଯେ ଏମିତି ଗୋଟେ କଜ୍ ପାଇଁ ମୁଁ ଆଜି ଆସିଛି। ଆଉ ଏଇ ଆୱେରନେସ୍ ବହୁତ ଦରକାର ଆଜିକା ସମୟରେ। ଆଉ ୱାଇଆଇ ଏଇଟା ବହୁତ କଜେସ୍ ପାଇଁ ଆଗରୁ କରିଛି, ଏମିତି ଇଭେଣ୍ଟସ୍ ଆଗରୁ କରିଛି, କିନ୍ତୁ ଏଇ ଯେଉଁ ଇଭେଣ୍ଟଟା ଆଜି ହେଉଛି ଡ୍ରଗ୍ ଆଡିକ୍ସନ୍ ପାଇଁ, ଏଇଟା ବହୁତ ନେସେସରି, କାହିଁକି ନା ୟୁଥ୍ ହିଁ ଆମର ନେସନ୍ ବିଲ୍ଡିଂ ପାଇଁ ହଉ ଆଉ ଆଗକୁ ସମାଜ ଗଠନ ପାଇଁ ହଉ, ବହୁତ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା। ଆଉ I'm really happy to be a part of this event. ବହୁତ ଖୁସି ଅଛି ଆଜି ଇଭେଣ୍ଟକୁ ଆସିକି।
ଯେମିତି ଦମନ ମୁଭି ଆପଣ କରିଥିଲେ, ଗୋଟେ ସୋସିଆଲ ମେସେଜ ସେଇଥିରେ ଥିଲା।
ଆଜ୍ଞା।
ତ ଆପଣ ଏମିତି ଡ୍ରଗ୍ ଫ୍ରି ସୋସାଇଟି ପାଇଁ କିଛି ଗୋଟେ ମୁଭିକୁ ଏନକରେଜ କରିବେ କି ଫ୍ୟୁଚରରେ?
ସୁଯୋଗ ମିଳିଲେ, ଭଲ ସବଜେକ୍ଟ ମିଳିଲେ ନିଶ୍ଚୟ କରିବି, କିନ୍ତୁ ଏମିତି ଇଭେଣ୍ଟକୁ ଆସିକି ମୁଁ ଆଜି ବହୁତ ଖୁସି ଅଛି। ସେଥିପାଇଁ ଧନ୍ୟବାଦ ଜଣେଇବି ସବୁ ଅର୍ଗାନାଇଜର୍ସକୁ ଏବଂ ସିଆଇଆଇକୁ, ୱାଇଆଇକୁ ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ। I am really happy to be a small part of this event.
Drugs free କିଭଳି ଭାବରେ ଫ୍ରି ହେଇପାରିବ, ତା ପାଇଁ ୟଙ୍ଗ ଇଣ୍ଡିଆ ତରଫରୁ ଗୋଟେ ପ୍ରୟାସ ଚାଲିଛି। ଆଉ ଏଠି ଆମେ ଦେଖିପାରୁଛୁ ହଜାର ହଜାର ଷ୍ଟୁଡେଣ୍ଟ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି, ୟୁଥ୍ ଜେନେରେସନ୍ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ଏବଂ ନିଶ୍ଚୟ ଆୱାରନେସ୍ ପ୍ରୋଗ୍ରାମ ଆମକୁ ନିହାତି ଦରକାର। ବର୍ତ୍ତମାନ ଡ୍ରଗ୍ସ ୟୁଥ୍ ମାନଙ୍କର ମଧ୍ୟରେ ବହୁତ ଭିତରକୁ ପଶିଯାଇଛି। ଯେମିତି ପଞ୍ଜାବ କଥା କହିବା, ଆଉ କେତେ ଗୁଡ଼ିଏ ଷ୍ଟେଟ୍ ମାନଙ୍କରେ ବହୁତ ଡିଫିକଲ୍ଟ ଅଛି କି ୟୁଥ୍ ମାନେ କିଭଳି ଭାବରେ ଡ୍ରଗ୍ସକୁ ଫେରେଇକି ଆଣିବା। ସୋ ଯେଉଁ ପ୍ରୟାସଟା, ଏଇଟା କଣ୍ଟିନ୍ୟୁ ରହିବା କଥା। ଯେତେ ପର୍ଯ୍ୟନ୍ତ ସକ୍ସେସ୍ ନ ହଉ, ସେ ସମୟ ପର୍ଯ୍ୟନ୍ତ ଆମକୁ ପ୍ରୟାସ ରହିବା କଥା। ଏସ୍ପେଶାଲି ମୁଁ କହିବାକୁ ଚାହିଁବି କି ଯେଉଁ ଫ୍ୟୁଚର ଜେନେରେସନ୍ ଅଛନ୍ତି, ଯେଉଁ ସମାଜର ଫ୍ୟୁଚର ଅଛନ୍ତି, ଦେଶର ଫ୍ୟୁଚର, ଏଜ୍ ଗ୍ରୁପ୍ ଯଦି କହିବା ତାହେଲେ 6, 8, 10, 12 age group ମାନଙ୍କୁ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ଦରକାର କି ତାକି ଏଇ ଯେଉଁ ଭବିଷ୍ୟତରେ ଏଇ ଡ୍ରଗ୍ସ ପ୍ରତି ଆଟ୍ରାକ୍ଟ ନ ହୁଅନ୍ତୁ ଆଉ ଡିଫରେଣ୍ଟ ଆକ୍ଟିଭିଟିରେ ପାର୍ଟିସିପେଟ୍ କରନ୍ତୁ, ସ୍ପୋର୍ଟସରେ ପାର୍ଟିସିପେଟ୍ କରନ୍ତୁ, ସ୍ପୋର୍ଟସ କରନ୍ତୁ ଆଉ ୟାଠୁ ଦୂରେଇକି ରୁହନ୍ତୁ।